କଣ ହଉଛି ଏସବୁ?
Love is ମୋହବ୍ବତ। ହାତ ପତେଇ ମାଗିଲି, ମିଳିଲାନି। ଯେତେବେଳେ ଭାବିଲି ପ୍ରେମ କରି ଆଦାୟ କରିନେବାଟା ସହଜ ଉପାୟ, ସେଇଥିପାଇଁ ତୋ ପାଖକୁ ଚାଲି ଆସିଥିଲା।
ତମ କଣ ଏମିତି? ଆଉ ତମକୁ ଏମିତି କଥା କହିବା ପାଇଁ ଲାଜ ଲାଗୁନି?
ମତେ କହୁଛ?
ହଁ, ତତେ କହୁଛି।
ଆରେ ସୀମା, ତୋର ବୟସ ବଢିଗଲାଣି ନା, ବାହା ନ ହେଇ ଯେମିତି କୁଆଁରୀ ହେଇ ରହିବୁ, ଯେମିତି କୁଆଁରୀ ହେଇ ରହିବା ବଦଳରେ ମତେ ବାହା ହଉନୁ ନା, ଆରେ କଣ୍ଟା ହେଇଯିବ।
ତମେ ଗୋଟେ ମଣିଷ ନୁହଁ, ତମେ ଗୋଟେ ଅମଣିଷ।
ଏ ଅନାରେ! ଅମଣିଷ କହିଦେଲୁ? ଏ, ଅମଣିଷ ମାନେ ଯାହା ଚାହାନ୍ତି ସେଇଆ କରନ୍ତି ନା। ଈଶ୍ୱର ଯାହା ଚାହାନ୍ତି ପ୍ରାଣୀର ମଙ୍ଗଳ ସକାଶେ। ତୁ କଣ ସେଇଆ ଚାହୁଁଛୁ?
ମାନେ ମୁଁ କିଛି ବୁଝିପାରୁନି।
ମାନେ ତୁ ହଉଛୁ ଗୋଟାଏ ଖାଦ୍ୟ, ମୁଁ ହଉଛି ଗୋଟାଏ ଖାଦକ। ଛନ ଛନିଆ ଜିନିଷ ସାମ୍ନାରେ ଥୁଆ ହେଇଥିବ, ଭୋକିଲା ପେଟରେ ମଣିଷ କେବେ କିଛି ଖାଇପାରିବନି। ଏମିତି କେବେ କେବେ ହୁଏ ନା?
ତମ ପରି ଅଭଦ୍ରାମି ଲୋକ ପାଖରେ ମୁଁ ରହିବାକୁ ଚାହୁଁନି। ଛାଡ଼ ମୋ ରାସ୍ତା, ମୁଁ ତ ଘରକୁ ଯିବି।
ଆରେ ଶିବ, ତତେ ମୁଁ ଭଲେ ଭଲେ କହୁଛି ରେ ଶିବ। ଭଲ ଶିବ, ତୁ ମୋ କଥାରେ ରାଜି ହେଇଯା। ଭଲ ଶିବ, ତୁ ଯଦି ମୋ କଥାରେ ରାଜି ହେଇଛ, ତାହେଲେ 3 ଦିନ ତୁଳସୀ ଚଉରା ମୂଳେ ସଞ୍ଜବତୀ ଜଳେଇବ, ସାବିତ୍ରୀ ଅମାବାସ୍ୟା ଦିନ ବ୍ରତ ପାଳିବ ଓ ମାର୍ଗଶିର ମାସରେ ମାଣ ବସେଇବ। ଏ ସବୁ କରିବାକୁ ତତେ ମୁଁ ସୁଯୋଗ ଦେବି ଲୋ ଶିବ, କାହିଁକି ନା ଏ ସବୁ କରିବାକୁ ତମ ନାରୀମାନେ ପସନ୍ଦ କରନ୍ତି। ସେଇଥିପାଇଁ କହୁଛି, ଭଲରେ ଭଲରେ ମୋ କଥାରେ ରାଜି ହେଇଯା।
ମୁଁ ଯଦି ରାଜି ନହୁଏ, ତୁମର କଣ କରିନେବ?
ଧୂପ ଜାଳିବି, ନଡ଼ିଆ ଭାଙ୍ଗିବି, ତାପରେ ମୁଁ ତତେ ଟିକେ ଘର୍ଷଣ କରିବି।
ଆରେ, ଏଇଟା କଣ ତୁ ମନ୍ଦିର ବୋଲି ଭାବୁଛୁ?
ହଁ ସୀମା, ଏଇଟା ହଉଛି ଗୋଟାଏ ମନ୍ଦିର, ଆଉ ତୁ ହଉଛୁ ଏ ମନ୍ଦିରର ଦେବୀ। ଆରେ ଦେଲ ଭୋଗ ଟିକେ ଦେ, ମୁଁ ଖାଇବି। ଆରେ ଦେ ନା।
ପ୍ଲିଜ ମତେ ଛାଡ଼ିଦିଅ, ମତେ ଘରେ ଅନେକ କାମ ବାକି ଅଛି।
ଛାଡ଼ିଦେବି ନାଇଁ ନା ଶିବ, ତୁ ମୋ କଥାରେ ରାଜି ହେଇଯା।
ଦେଖିଲୁ ଏ ସୀମାକୁ ପ୍ରେମ କରିବାର ପରିଣାମ। ପ୍ରେମ କରୁଛି ପ୍ରେମ।
ସରେ ଗମ। ଆରେ ଶିବ, ଭୁଲ କରିଦେଲ ଶିବ। ଏ ଅରବ ସାମୁଦ୍ରିକ କଲୋନୀ ସପୋର୍ଟ କରି ମସ୍ତ ବଡ଼ ଭୁଲ କରିଦେଲ। ହଁ ଶିବ, ଏ ଅରବ ସାମୁଦ୍ରିକର ମୋ ମଣିଷ ରୂପ ତୁ ଦେଖିଲୁ ନା। ଆଜି ତତେ ଏ ଅରବ ସାମୁଦ୍ରିକର ମୋ ମଣିଷ ରୂପ ଦେଖେଇଦେବି। ବୋଲେ ତୋ ମିଛକୁ ଆଜି ଏ ଦୁନିଆ ଉପରେ ଫାଇନାଲ କରିଦେବି ରେ।
ଛାଡ଼ିଦିଅ, ରାସ୍ତା ଛାଡ଼ିଦିଅ।
ନାଇଁ, ନାଇଁ।
ଆଚ୍ଛା, ଆରେ ଲୋକ ଦେଖିଲେ କଣ ଭାବିବେ? ମୁଁ ତମକୁ ହାତ ଯୋଡୁଛି, ଛାଡ଼ିଦିଅ।
ଓଇ, ଏଇ, ଛାଡ଼ିଦେବି।
ଲାଜ ଲାଗୁନି?
ଅବେ ହରାମଜାଦା ଶୁଭ, ତୁ ଶଳାଟା ସବୁବେଳେ ମୋ କାମରେ ବାଧା ଦେଇ ଦଉଛୁ ବେ। ନାଇଁ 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 ବେ, ତୋତେ ସହଜରେ ଛାଡ଼ିବିନି ବେ। ତୋତେ ଶଳା ଦିନେ ଯେମିତି ହେଲେ ତୋତେ ପ୍ରତିଶୋଧ ନେବି। ଯେମିତି ଶଳା ଏ ଅରକ୍ଷାମନ୍ତ୍ରୀକୁ ଜବତ କରି ପକେଇବି।
ଭଉଣୀ, ଆଜିକାଲି ଦୁନିଆଟା ଜମାରୁ ଭଲ ନାହିଁ। କେବେ ବି ଏକା ବୁଲାବୁଲି କରନି, କାହିଁକି ନା ଏମିତି ନରରାକ୍ଷସ ମାନେ ବୁଲୁଛନ୍ତି।
ଭାଇ, ଆରେ ତମେ ଯଦି ଠିକ ସମୟରେ ନ ଆସିଥିଲେ ଏଇ ରାକ୍ଷସଟା ମୋର ଇଜ୍ଜତ ନେଇଥାନ୍ତା। ଭାଇ, ତମେ ଠିକ ସମୟରେ ଆସି ମୋ ଇଜ୍ଜତଟାକୁ ବଞ୍ଚେଇଦେଲ। ଭାଇ, ତମେ ନା ବହୁତ ଭଲ।
ଆରେ, ମୁଁ ତମ କର୍ତ୍ତବ୍ୟ କରିଛି। ତା ଛଡ଼ା ତୋ ଜାଗାରେ ଯିଏ ବି ହେଇଥିଲେ ମୁଁ ସେଇଆ ହିଁ କରିଥାନ୍ତି।
ଭାଇ, ଦୟାକରି